ମୋତେ ଏଠି ଡାକିକି ଗୋଟେ ଅପମାନିତ କରାଯାଇଛି। ଗୋଟେ ଶିକ୍ଷାର୍ଥୀ ସମ୍ମାନକୁ ଡକାଯାଇକି ମୋତେ ଅସମ୍ମାନ କରାଯାଇଛି। ଆଜି ମୁଁ ଅନୁରୋଧ କରୁଛି କି ମୋ ପରି ଏମିତି କୌଣସି ବି ଛାତ୍ରଛାତ୍ରୀଙ୍କୁ, ମୋ ପରି ଏମିତି ଗୋଟେ ଟପ୍ପର ପିଲାକୁ ଡାକିକି ଏଠି ଅପମାନ ନ ଦିଆଯାଉ ନା। ଏହାଦ୍ୱାରା ଜଣେ ଛାତ୍ରଛାତ୍ରୀ ନିଜର ଭାରସାମ୍ୟ ହରାଇଥାଏ। ମୁଁ ବି ମଧ୍ୟ ମୋର ଭାରସାମ୍ୟ ହରାଇଥିଲି।
ଏକାଡେମିକ୍ ଫୋରମ୍ ନାମକ ସଂସ୍ଥା ଦ୍ୱାରା କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ମ୍ୟାଟ୍ରିକ୍, ଯୁକ୍ତ 2 ଓ ଯୁକ୍ତ 3ରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ପୁରସ୍କୃତ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍, ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଲା ଫୋରମ୍। ତେବେ ଏହି କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। କିନ୍ତୁ ତିଗିରିଆ ବ୍ଲକ ସୋମପଡ଼ା ଗ୍ରାମର ସୁଭଦ୍ରା ସାହୁଙ୍କୁ ସମ୍ମାନିତ କରିବା ପାଇଁ ଫୋରମ୍ ତରଫରୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେମାନଙ୍କୁ ମଞ୍ଚ ଉପରକୁ ଡକାଗଲା ନାହିଁ। ସୁଭଦ୍ରା ତିଗିରିଆ ପିପି ମହାବିଦ୍ୟାଳୟରେ ପଢ଼ୁଥିଲା ବେଳେ ଯୁକ୍ତ 2 କଳାରେ 528 ନମ୍ବର ରଖି ଟପ୍ପର ହୋଇଛନ୍ତି। ତେବେ ସେହି ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନର ଜଣେ ଛାତ୍ରୀଙ୍କୁ ସମ୍ମାନିତ କରାଗଲା, ଅଥଚ ସୁଭଦ୍ରା ନିମନ୍ତ୍ରିତ ହୋଇ ମଧ୍ୟ ତାଙ୍କୁ ସମ୍ମାନିତ କରାଗଲା ନାହିଁ। ଏହାଦ୍ୱାରା ସେ ଗଭୀର ଭାବେ ମାନସିକ ଆଘାତ ପାଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ନାଁ ହେଉଛି ସୁଭଦ୍ରା ସାହୁ। ମୁଁ ସୋମପଡ଼ା ଗ୍ରାମରୁ ଆସିଛି। ମୋ ବାପାଙ୍କ ନାଁ ହେଲା ଅର୍ଜୁନ ସାହୁ। ମୁଁ ପ୍ରସନ୍ନ ପୁରୁଷୋତ୍ତମ ମହାବିଦ୍ୟାଳୟ ତିଗିରିଆରେ ପାଠ ପଢ଼ୁଥିଲି। +2 କଳା ବିଭାଗର ଛାତ୍ରୀ। ମୁଁ +2 ଏକ୍ଜାମରେ ସର୍ବାଧିକ ନମ୍ବର ରଖି କଲେଜରେ ଟପ୍ପର ହେଇଛି। 528 ନମ୍ବର ରଖିଛି। ମୋତେ ଆଠଗଡ଼ରେ ଯେଉଁ ଶିକ୍ଷାଗତ ସମ୍ମାନ ହେଉଛି, ସେଠାରେ କଲେଜରେ ଟପ୍ପର ହେଇଥିବାରୁ ମୋତେ ଡକାଯାଇଥିଲା। ତ କଲେଜ ତରଫରୁ ମୋର ସବୁ ଡାଟା ଦିଆଯାଇଥିଲା। ଯେତେବେଳେ ମୁଁ ଆସିଥିଲି ଏଠିକି, ମୋତେ 26 ତାରିଖ ଦିନ ଆସିଥିଲି, ସେଠାରେ ମୋତେ କୁହାଯାଇଥିଲା କି ଶିକ୍ଷାଜ୍ୟୋତି ସମ୍ମାନ ଦିଆଯିବ। ହେଲେ 10ଟାରୁ ଆସିକି ମୁଁ 4ଟା ବେଳେ ଯାଏଁ ଅପେକ୍ଷା କଲି, ହେଲେ ମୋତେ କୌଣସି କିଛି ଦିଆଗଲା ନାହିଁ। ମୁଁ ଯେତେବେଳେ କହିଲି କି ମୋତେ କିଛି କାହିଁକି ଦିଆଯାଉ ନାହିଁ, ସେତେବେଳେ ସେମାନେ ମୋତେ କହିଲେ କି ତୁମର ଭୁଲ ହେଇଛି, ତୁମକୁ କଲେଜକୁ ପଠା ଦିଆଯିବ। ମୁଁ ତିନିଥର କହିଲା ପରେ ବି ମୋ କଥା ସେମାନେ ଶୁଣିଲେ ନାହିଁ। ମୋତେ ଏଠି ଡାକିକି ଗୋଟେ ଅପମାନିତ କରାଯାଇଛି। ଗୋଟେ ଶିକ୍ଷାର୍ଥୀ ସମ୍ମାନକୁ ଡକାଯାଇକି ମୋତେ ଅସମ୍ମାନ କରାଯାଇଛି। ଆଜି ମୁଁ ଅନୁରୋଧ କରୁଛି କି ମୋ ପରି ଏମିତି କୌଣସି ବି ଛାତ୍ରଛାତ୍ରୀଙ୍କୁ, ମୋ ପରି ଏମିତି ଗୋଟେ ଟପ୍ପର ପିଲାକୁ ଡାକିକି ଏଠି ଅପମାନ ନ ଦିଆଯାଉ ନା। ଏହାଦ୍ୱାରା ଜଣେ ଛାତ୍ରଛାତ୍ରୀ ନିଜର ଭାରସାମ୍ୟ ହରାଇଥାଏ। ମୁଁ ବି ମଧ୍ୟ ମୋର ଭାରସାମ୍ୟ ହରାଇଥିଲି। ହେଲେ ମୋର ଘରେ ମୋ ବାପା ମା' ଫ୍ୟାମିଲି ମୋତେ ପୁରାପୁରି ସପୋର୍ଟ କରିଛନ୍ତି। ଆଜି ମଧ୍ୟ ଅଭୟ ଭାଇ ମୋତେ ନିଜର ଆଶ୍ୱାସନା ଦେଇଛନ୍ତି, ମୋବାଇଲଟେ ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି କି ଏପରି କାର୍ଯ୍ୟକ୍ରମକୁ ଯିଏ ଆୟୋଜନ କରିଥିଲେ, ସେ ଏମିତି କୌଣସି ଛାତ୍ରଛାତ୍ରୀଙ୍କୁ ଡାକିକି ମୋ ପରି ଅପମାନିତ କରନ୍ତୁ ନାହିଁ।
ତେବେ ରାଜନୈତିକ ବାଛବିଚାର କାରଣରୁ ତାଙ୍କ ନାମକୁ ଆକ୍ରୋଶମୂଳକ ଭାବେ ଶେଷ ମୁହୂର୍ତ୍ତରେ କିଛି ବିଜେଡି ନେତାଙ୍କ ଚାପରେ ବାଦ୍ ଦିଆଯାଇଛି ବୋଲି ଅଭିଯୋଗ ହେଉଛି।
ନାଁଟା ହେଲା ଭୀମସେନ ସାହୁ। ଆମର ଝିଅ ନାଁ ହେଲା ସୁଭଦ୍ରା ସାହୁ। 528 ମାର୍କ ରଖିଥିଲେ, ଟପ୍ପର ମାର୍କ। ତାଙ୍କୁ ଶିକ୍ଷାଜ୍ୟୋତି ସମ୍ମାନର ତାଙ୍କୁ ଡକାଯାଇଥିଲା। 4ଟା ଯାକେ ଅପେକ୍ଷା କଲେ। ସବୁ ପିଲା ଗୋଟିଏ ଗୋଟିଏ ସବୁ ତାଙ୍କର ଲାପଟପ୍ ହେଉ, ଯାଙ୍କର ସମ୍ମାନ ଯାହା ପାଇବା କଥା ପାଇଲେ। ମୋ ଝିଅଟି ବେସାହାରା ହେଇକି ଘରକୁ ଫେରିଲା। ସେ କାଲି ରାତିରେ ବହୁତ ମନ ଦୁଃଖ କରିକି, ମୋ ପାଠ ପଢ଼ିବାର କିଛି ଗୋଟେ ମହତ୍ତ୍ୱ ନାହିଁ, ମୁଁ ଏତେ ଗୁଡ଼ିଏ ମାର୍କ ରଖିଲି, ଏ ମାର୍କରେ ମୋ ଝିଅ ସମ୍ମାନ ନ ମିଳିଲା, ମୋ ଝିଅ କାଲି ରାତି ସାରା ଉପାସ।
ସମାଜସେବୀ ତଥା ଯୁବ ସଂଗଠକ ଅଭୟ ବାରିକ ଏହି ଘଟଣା ଜାଣିବା ପରେ ତୁରନ୍ତ ସୁଭଦ୍ରା ଓ ତାଙ୍କ ପିତା ଅର୍ଜୁନଙ୍କୁ ଆଠଗଡ଼କୁ ଡକାଇ ଏକ ମୋବାଇଲ ଫୋନ୍, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ତାଙ୍କୁ ଖୁବ୍ ଶୀଘ୍ର ଏକ ଲାପଟପ୍ ଦେବାକୁ ପ୍ରତିଶ୍ରୁତି ଦେବା ସହ ଜଣେ ମେଧାବୀ ଛାତ୍ରୀଙ୍କୁ ଏଭଳି ଅପମାନିତ ଘଟଣାକୁ ନେଇ ସେ ନିନ୍ଦା କରିଥିଲେ।
ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ। ଦେଖନ୍ତୁ, କାଲି ମୁଁ ସନ୍ଧ୍ୟାରେ ଦେଖିଲି ଆମର ସାମ୍ବାଦିକ ଭାଇମାନେ, ମିଡ଼ିଆ ଭାଇମାନେ ମୋବାଇଲ ଇଏରେ ଆମର ଫେସିଆଲ ଫେସବୁକ୍ରେ ଅଲରେଡ଼ି ଭାଇରାଲ ହେଉଥିଲା ଯେ କି ସୁଭଦ୍ରା ସାହୁ ନାମରେ ଜଣେ ତିଗିରିଆର ସୋମପଡ଼ା ଗ୍ରାମର ଜଣେ ଟପ୍ପର ଛାତ୍ରୀ, ଯେଉଁଟାକି ପୁରୁଷୋତ୍ତମ ମହାବିଦ୍ୟାଳୟରୁ ସେ 528 ନମ୍ବର ରଖିଛନ୍ତି। ସେ କାଲି ଆସିଥିଲେ ଶିକ୍ଷାଜ୍ୟୋତି ସମ୍ମାନକୁ, କିନ୍ତୁ ତାଙ୍କୁ ସେଠି ସମ୍ମାନ ଜାଗାରେ ଅସମ୍ମାନ କରାଯାଇଛି। ଏଇଟା ଭାରି ଦୁଃଖ ପରିତାପର ବିଷୟ। ଗୋଟେ ଛାତ୍ରୀକି ଯଦି ଡକା ହେଇକି ଏଭଳି ଅସମ୍ମାନ ଦିଆଯାଏ, କାହିଁକିନା ଛାତ୍ରଛାତ୍ରୀ ହେଉଛନ୍ତି ଆମ ରାଜ୍ୟ, ଆମ ଦେଶର ଭବିଷ୍ୟତ। ଯଦି ଆମେ ତାଙ୍କୁ ଡାକିକି ଅସମ୍ମାନିତ କରିବା, ତା ଚାହିଁ ଦୁଃଖ ପରିତାପର ବିଷୟ ବୋଧେ କେଉଁଠି ନାହିଁ। ଏବଂ ମୁଁ ନିବେଦନ କରୁଛି, ଯେଉଁମାନେ ଏ ଆୟୋଜକ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ତୁମେ ଭଲ ଜିନିଷଟା କରିଛ, ଶିକ୍ଷା ସମ୍ମାନିତ ଆୟୋଜନ କରିଛ, କିନ୍ତୁ ଜାଣି ଶୁଣିକି ଗୋଟେ ଛାତ୍ରୀ ବାରମ୍ବାର ଆପଣଙ୍କୁ ନିବେଦନ କରିଛି ଯେ ମୁଁ ଟପର, ମୋତେ ଡକାଯାଇଛି। ଏବଂ ସେ ଝିଅ ମୋତେ କହୁଥିଲେ ଯେ ସେଠିକାର ଯିଏ ପୁରୁଷୋତ୍ତମ ମହାବିଦ୍ୟାଳୟର ଜଣେ ଟିଚର ମୋବାଇଲରେ ଦେଖାଉଛନ୍ତି, ଝିଅ ମୁଁ ତୋ ନାଁ ଫାଷ୍ଟରେ ରଖିଛି, କଳାରେ ତମେ ଅଛ ଟପର, ତମ ନାଁ ଦେଇଛି, ଏବଂ ଯେ ବିଜ୍ଞାନରେ ମଧ୍ୟ ଟପର ତାଙ୍କୁ ମଧ୍ୟ ଡକାଇ ଦୁଇ ଜଣଙ୍କୁ ଡକା ହେଇଥିଲା। କେବଳ ବିଜ୍ଞାନ ଛାତ୍ରୀକୁ ଦିଆହେଲା, କିନ୍ତୁ ଆକୁ ଦିଆହେଲାନି। ଯଦି ପେପରରେ ମୁଁ ଆଜି ଦେଖୁଥିଲି 70ରୁ ଉର୍ଦ୍ଧ୍ୱ ଲୋକ ପାଇଛନ୍ତି, ଛାତ୍ରଛାତ୍ରୀ ପାଇଛନ୍ତି, ଲ୍ୟାପଟପ୍ ତାଙ୍କୁ ଦିଆଯାଇଛି। ଯଦି 70 ପିଲା ପାଇପାରିଲେ ଗୋଟିଏ ପିଲାଙ୍କୁ ବଞ୍ଚିତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେ ଯେଉଁଭଳି ଷ୍ଟେଟମେଣ୍ଟ ଦେଉଥିଲେ ଭାରସାମ୍ୟ ନିଶ୍ଚିତ ହରେଇ ବସନ୍ତି ଏବଂ ଆହୁରି କିଛି ବି ଅଘଟଣ ଘଟିପାରନ୍ତି। କିନ୍ତୁ ଧନ୍ୟବାଦ ଦେବି ସେ ଛାତ୍ରୀ କି, ସୁଭଦ୍ରା ଭଉଣୀ କି, ଧୈର୍ଯ୍ୟର ସହିତ ରହି ତାଙ୍କ ବାପା ମା ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଏବଂ ମୁଁ ତାଙ୍କୁ ଆଜି ଟେଲିଫୋନ୍ ମାଧ୍ୟମରେ ମୁଁ କହିଥିଲି, ଝିଅ ବ୍ୟସ୍ତ ହେବାର କିଛି ନାହିଁ, ତୁମେ ଆସ, ନିଶ୍ଚିତ ଭାବରେ ତୁମକୁ ତୁମର ଯେଉଁ ସମ୍ମାନଟା ଯାଇଛି, ଅସମ୍ମାନ ହେଇଛି, ମୁଁ ଆଜି ତାଙ୍କୁ ମୋବାଇଲ ଦେଇଛି ଏବଂ କଥା ଦେଉଛି ତାଙ୍କୁ ଗୋଟେ ଲ୍ୟାପଟପ୍ ବହୁତ ଶୀଘ୍ର ଦେବି।
କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।